ଜୟ ଜଗନ୍ନାଥ। ରାସ୍ତା କଡ଼ରେ ମାଛ ବ୍ୟବସାୟକୁ ବନ୍ଦ କରିବା ଲାଗି ନୟାଗଡ଼ ପୌର ପରିଷଦ ପକ୍ଷରୁ ନିର୍ମାଣ ହେଇଛି ମାଛ ବଜାର। ନାଁ ରହିଛି ଆଦର୍ଶ ସ୍ୱଚ୍ଛ ମାଛ ବଜାର। ଆମେ ଜାଣିଛେ ଯେ ଯେଉଁ ଜାଗାରେ ମାଛ ମାଂସ ବିକ୍ରି ହୁଏ, ସେଠାର ପରିବେଶ ଦୁର୍ଗନ୍ଧଯୁକ୍ତ ରୁହେ। କିଣାବିକା ପାଇଁ ରାସ୍ତା ଗହଳ ହୁଏ ଏବଂ ବୁଲା କୁକୁରମାନେ ମଧ୍ୟ ସେ ଜାଗାରେ ଜମା ହୁଅନ୍ତି। ତେଣୁ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ପକ୍ଷରୁ ଏମିତି ପଦକ୍ଷେପ ନିଆଯାଇଛି। ମାତ୍ର ବଜାର ଉଦ୍ଘାଟନ ପରଠାରୁ ଏହା ଦିନକ ପାଇଁ ମଧ୍ୟ ଯାହା ଖୋଲି ନାହିଁ। ଫଳରେ ଏବେ ବି ରାସ୍ତା ପାର୍ଶ୍ୱରେ ମାଛ ମାଂସ ବିକ୍ରି ଚାଲିଛି। ବିଶେଷ କରି ତ୍ରିନାଥ ଛକଠାରୁ ନୟାଗଡ଼ ସ୍ୱୟଂଶାସିତ କଲେଜ ରାସ୍ତା ମଧ୍ୟରେ ଆମିଷ ବିକ୍ରି ନେଇ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତା ଛଡ଼ା କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଥିବାର ଯାହା ଅଭିଯୋଗ ଆସୁଛି। ତେଣୁ ରାସ୍ତା କଡ଼ରୁ ମାଛ ବ୍ୟବସାୟୀଙ୍କୁ ସ୍ଥାୟୀ ବଜାର ଯୋଗାଇ ଦେବା ଲକ୍ଷ୍ୟରେ ଖଣ୍ଡପଡ଼ା ରୋଡ଼ର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଏହି ବଜାର ନିର୍ମାଣ କରାଯାଇଛି। ସେଥିପାଇଁ 3 କୋଟି 21 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ଯଦି ବିଶେଷ ଭାବେ ଆଲୋଚନା କରିବା, ତେବେ 60 ଜଣ ଆମିଷ ବେପାରୀଙ୍କର ବସିବା ପାଇଁ ଏଠି 60ଟି ପିଣ୍ଡି ନିର୍ମାଣ ହୋଇଛି। ଆଉ ପ୍ରତି ପିଣ୍ଡିରେ ବିଦ୍ୟୁତ ସଂଯୋଗ ସାଙ୍ଗକୁ ପାଣି ଟ୍ୟାପ୍ ରହିଛି, ଫ୍ୟାନ୍ ମଧ୍ୟ ରହିଛି ଏବଂ ତା ସାଙ୍ଗକୁ ଆଲୋକ ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହିତ ଏହି କୋଠାରେ ବ୍ୟବସାୟୀଙ୍କ ନିମନ୍ତେ ମଧ୍ୟ ଗୋଟେ ଶୀତଳ ଭଣ୍ଡାରର ଯାହା ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ସେମାନେ ସେମାନଙ୍କର ଆମିଷ ଦ୍ରବ୍ୟକୁ ଅଧିକ ସମୟ ତାଜା ରଖିପାରିବେ। ଆମେ ଯଦି ଦେଖିବା, ଏ ରହିଛି ଖଣ୍ଡପଡ଼ା ରୋଡ଼ ଆଉ କଲେଜ ରୋଡ଼ ଏବଂ ଦୁଃଖୀ ବଜାର। ୟା ନିକଟରେ ଯେଉଁ ଅଛି ପୁରୁଣା ଆମିଷ ବଜାର, ଯେଉଁଠି ମାଛ ଏବଂ ମାଂସ ବ୍ୟବସାୟୀଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏମାନଙ୍କ ଯୋଗୁଁ ରାସ୍ତା ପାର୍ଶ୍ୱରେ ଅଧିକ ମାତ୍ରାରେ ମାଛ ବ୍ୟବସାୟୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିବା ବେଳେ ମାଛ କିଣିବା ପାଇଁ ମଧ୍ୟ ଗ୍ରାହକମାନେ ରାସ୍ତା ଜାମ୍ କରିଥାନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଗତ 2021ରେ ଏହି ଯୋଜନା କରାଯାଇ ମାଛ ବଜାରର ଶୁଭାରମ୍ଭ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସାମ୍ନାରେ ପାର୍କିଂ ସ୍ଥଳ ମଧ୍ୟ ଏଠି ରହିଛି, ଯାହାକି ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ ବୋଲିକି ଆଶା ରଖାଯାଇଛି। ଆମେ ଦେଖୁଛୁ ତ ଏବେ ସାମ୍ନାରେ ଇଏ ରହିଛି ପିଣ୍ଡି, ସବୁ ଗୋଟିଏ ପ୍ରକାରର ପିଣ୍ଡି ରହିଛି। ଏ ରହିଛି ପାର୍କିଂ ସ୍ଥଳ, ଯେଉଁଠି ଆମେ ସାମ୍ନାରେ ଗାଡ଼ି ରଖିବା। ନିର୍ମାଣ ଶୈଳୀରୁ ଯାହା ଅନୁମାନ କରାଯାଉଛି ଯେ ଭେଣ୍ଟିଲେସନର ସୁବିଧା ମଧ୍ୟ ରହିଛି, ଯେପରିକି ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସେମାନେ ଉପଯୁକ୍ତ ଆଲୋକ ଏବଂ ପବନ ପାଇପାରିବେ। ତା ସହିତ ଜଣେ ଆମିଷ କ୍ରୟ ବିକ୍ରୟ ପାଇଁ ଯେପରି କିଛି ଅସୁବିଧା ନ ରୁହେ, ସେଥିପାଇଁ ମଧ୍ୟ ଏଠି ଧ୍ୟାନ ଦିଆଯାଇକି ଏହି ସ୍ୱଚ୍ଛ ମାଛ ବଜାରଟି ପ୍ରସ୍ତୁତ କରାଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ବ୍ୟବସାୟୀମାନେ ଏଠି ଯୋଗ ଦେବେ, ସେମାନଙ୍କ ପାଇଁ ଲଟେରୀ ମାଧ୍ୟମରେ କୁପନ ପକାଇ ସେମାନଙ୍କୁ ମଧ୍ୟ ପିଣ୍ଡି ପ୍ରଦାନ କରାଯିବାର ଯାହା ସୂଚନା ରହିଛି।
ତେବେ ଖୁବ୍ ଶୀଘ୍ର ଆଦର୍ଶ ସ୍ୱଚ୍ଛ ମାଛ ବଜାର ନୟାଗଡ଼ରେ ଖୋଲିବା ନେଇ ମଧ୍ୟ ପ୍ରସ୍ତୁତ ଚଳାଇଥିବାର ଯାହା ପ୍ରାକ୍ ସୂଚନା ଆମ ପାଖରେ ରହିଛି।